ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗିଂ ଇୟା ହେଲା କି ମୁଁ ଦିନ ଯାକ କ'ଣ କରୁଛି, କ'ଣ ନାହିଁ, ସେଇ ଯାକ ଖାଲି ଟପିକ୍ ହେବ ଫ୍ରେଣ୍ଡସ୍। ଆଉ ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି। ଆଉ ଏବେ ଜଷ୍ଟ ମୁଁ ଟିଫିନ୍ କଲି ଆଉ ଏବେ ମୁଁ ପୁଣି ଥରେ ଡ୍ୟୁଟି କରିବି ଫ୍ରେଣ୍ଡ। ଏଇ ଗାଡ଼ି ମୁଁ ଡ୍ରାଇଭିଂ କରେ ଆଉ ମ୍ୟୁନିସିପାଲିଟି ଅଫିସରେ ମୁଁ ଜବ୍ କରେ। ମୁଁ ଥାଏ ଜେଣ୍ଡର। ତ ଚାଲ ଫ୍ରେଣ୍ଡ, ଆଗକୁ ଯିବା ଆଉ କିଛି କଥା ହେବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ଏବେ ଦେଖ, କାଚରା ପକାଇବା ପାଇଁ ଆସିଛୁ। ଆଉ ମୁଁ ଏବେ ବର୍ତ୍ତମାନ MCC ପ୍ଲାଣ୍ଟରେ ଅଛି। ଦେଖନ୍ତୁ, ସବୁ SHG ଦିଦିମାନେ କାମ କରୁଛନ୍ତି ଆଉ କାମ ଚାଲିଛି। ତ ଚାଲ ଫ୍ରେଣ୍ଡସ୍, ଟିକେ MCC ପ୍ଲାଣ୍ଟର ବାହାରେ ଯାଇକି ଟିକେ କଥା ହେବା। ଚାଲନ୍ତୁ, ଆଗକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ MCC plant ବାହାରେ ଅଛି ଆଉ ଏବେ 10ଟା ହେବାକୁ ଯାଉଛି ଆଉ ମୋର ଡ୍ୟୁଟି ଏବେ ସରିନି। ଯେପର୍ଯ୍ୟନ୍ତ ମୋ ଭେହିକଲ୍କୁ ନେଇକି ଚାର୍ଜ ନ ବସେଇ ଦେଇଛି, ମୋ ଡ୍ୟୁଟି ସରିବନି। ଆଉ ହଁ, ୱାର୍ଡ଼ କାମ ସରିଲାଣି। ଏବେ ବର୍ତ୍ତମାନ ମୁଁ ମୋ ଭେହିକଲ୍ ଧରିବି, ମାନେ କଚରା ପକା ହେଉଛି। କଚରା ପକା ହେଇସାରିଲା ପରେ ଭେହିକଲ୍ ନେଇକି ଟାଉନ୍ ହଲ୍କୁ ଯିବି, ଯେଉଁଠି ଆମ ଭେହିକଲ୍ ରଖାହେଉଛି। ତାପରେ ସେଠି ଚାର୍ଜ ବସେଇବି, ତାପରେ ଆମେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ହେଲେ ଚାଲ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାର୍ଜ ବସାଇବା ପାଇଁ ଆସିଛି ମୋ ଭେହିକଲ୍କୁ। ଆଉ ଏବେ ଚାର୍ଜ ବସେଇବି ନାହିଁ, ଉପର ବେଳା ଆସିକି ଚାର୍ଜ ବସେଇବି। ଆଉ ଏବେ ବର୍ତ୍ତମାନ ଘରକୁ ଯିବି। ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ଡ୍ୟୁଟି ସାରିକି ପଳେଇ ଆସିଛନ୍ତି ଆଉ ମୁଁ ବି ଏବେ ବର୍ତ୍ତମାନ ଆସିଲି। ଚାର୍ଜ ବସେଇବି ବୋଲି ଭାବୁଥିଲି ଯେ ଚାର୍ଜ ବସେଇବି ନାହିଁ, ଉପର ବେଳା ଆସିକି ଚାର୍ଜ ବସେଇବି। ଆଉ ଚାଲ, ଏବେ ଘରକୁ ଯାଇକି କଥା ହେବା ଫ୍ରେଣ୍ଡସ୍। ଚାଲ, ଆଗକୁ ଯିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି ଆଉ ଚାଲ, ଘର ଭିତରେ ଯାଇ କଥା ହେବା। ତ ଫ୍ରେଣ୍ଡ, ରୁମ୍ ଭିତରେ ମୁଁ ପଳେଇ ଆସିଲି ଆଉ ଏବେ ବର୍ତ୍ତମାନ ମୁଁ ଶାଢ଼ୀଟା ଖୋଲିକି ମାର୍କେଟ ଯିବି ଫ୍ରେଣ୍ଡସ୍। ଦୋକାନର ସାମାନ କିଛି ଆଣିବି, ତାପରେ ଦୋକାନକୁ ଯିବି। ଆଉ ବର୍ତ୍ତମାନ ଦେଖ, ପୁରା ସାମାନ ଯାକ ଇଆଡ଼େ ସିଆଡ଼େ ପଡ଼ିଛି, ତାକୁ ମଧ୍ୟ ଠିକ୍ କରିବାର ଅଛି। ଆଉ ଚାଲନ୍ତୁ, ଦୋକାନରେ ଯାଇକି ଡାଇରେକ୍ଟ କଥା ହେବା ଫ୍ରେଣ୍ଡସ୍। ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ଠୁ ମୁଁ ମାର୍କେଟ ଗଲି। ମାର୍କେଟରୁ କିଛିଟା ସାମାନ ନେଇକି ଆସିଲି ସପ୍ ପାଇଁ। ଆଉ ତାପରେ ମା ଘରକୁ ଯାଇକି ଜଳଖିଆ ଖାଇକି ଆସିକି ଦୋକାନରେ ବସିଲି ଫ୍ରେଣ୍ଡସ୍। ଆଉ ଏବେ ବର୍ତ୍ତମାନ ଚା ପିଉଛି। ମୋତେ ଜଳଖିଆ ଖାଇଲା ପରେ ଚା ଟିକେ ଦରକାର ଫ୍ରେଣ୍ଡ। ଚା ପିଇଲେ ଟିକେ ଭଲ ଲାଗେ। ଆଉ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବି ମୁଁ ବର୍ତ୍ତମାନ ଦୋକାନରେ ଏକା ଅଛି ଆଉ ଏବେ ଟାଇମ୍ 2:30 ହେଲାଣି ଆଉ ମୁଁ ଖାଇବାକୁ ଯିବି ଫ୍ରେଣ୍ଡସ୍। ଦୋକାନ ବନ୍ଦ କରିଦେବି ଆଉ ଖାଇବା ପାଇଁ ଯିବି। ତାପରେ ଚାଲ, ଘରେ ଯାଇକି କ'ଣ କଥା ହେବା ଫ୍ରେଣ୍ଡସ୍, ଆଗକୁ ଯିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମା ଘରେ ଅଛି। ଏବେ ଜଷ୍ଟ ଟିକେ ଭାତ ଟିକେ ଖାଇଲି ଆଉ ଏବେ ବର୍ତ୍ତମାନ ମୁଁ ମୋ ରୁମ୍କୁ ଯିବି, ମାନେ ବଜାର ଯିବାର ଅଛି। ସେତେ ବଜାର ଯିବା ପୂର୍ବରୁ ମୋ ରୁମ୍କୁ ଯିବି, ଟିକେ ଫ୍ରେଶ୍ ହେବି, ସେଠି ଟିକେ ଦୁଇ ପଦ କଥା ହେବା। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି। ଆଉ ଚାଲ, ମୋ ରୁମ୍କୁ ଯାଇକି କଥା ହେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟ ଆସିଛି। ଆଉ ଚାଲନ୍ତୁ, ମୋ ଜିନିଷ କିଣା ତ ସରିଲାଣି, ରୁମ୍କୁ ଯିବା। ଚାଲ, ଦୁଇ ପଦ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରୁମ୍ ଭିତରେ ପଳେଇ ଆସିଛି ଆଉ ଏବେ ମୁଁ ଫ୍ରେଶ୍ ହେଇକି ପୁଣି ଦୋକାନକୁ ଯିବି। ଆଉ ଏବେ ଜଷ୍ଟ ମୁଁ ବଜାରକୁ ଆସିଥିଲି। ବଜାରକୁ ଆସିକି ସାମାନ କିଣିକି ମୁଁ ବର୍ତ୍ତମାନ ରୁମ୍କୁ ଆସିକି ଫ୍ରେଶ୍ ହେଇସାରିଲିଣି ଫ୍ରେଣ୍ଡସ୍। ଆଉ ଏବେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଜାଣିଛ ଫ୍ରେଣ୍ଡସ୍? ସନ୍ଧ୍ୟା 6ଟା 40 ହେଇଛି। ଆଉ ମୋତେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି ଆଉ ଭିଡ଼ିଓ କରିବାର ସୁଟ୍ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗିଂ ବାସ୍ ଏଠି ଖତମ କରୁଛି। ଓଡ଼ିଆ ବି ରହିଯାଏ ନା ମୋ ପାଟିରେ ଟିକେ ଟିକେ, ଚଳିବ। ଆଜିର ବ୍ଲଗିଂ ଏଇଠି ଏକା ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲି ପୁଣି ମୋର ନ୍ୟୁ ଲାଇଫ୍କୁ ନେଇକି ଆସିବା, କାଲିର ଟପିକ୍କୁ ନେଇକି। ତାହେଲେ ମୁଁ ରହୁଛି ଫ୍ରେଣ୍ଡସ୍, ବାଏ।